ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଛି। ବାତ୍ୟା ଆସୁଛି, ଧାନ କାଟି ଦିଅନ୍ତୁ, ଅମଳ ଫସଲ ଘରକୁ ନେଇ ଆସନ୍ତୁ, କାରଣ ବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ କିଛି ଧୋଇଯିବ। ସତରେ କ'ଣ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ରହିବ? କ'ଣ ରହିବ ମଡେଲ ମାନଙ୍କର ଆକଳନ ଆଗାମୀ ଦିନର ପାଣିପାଗକୁ ନେଇକି? ଆସନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍। ଦର୍ଶକ ବନ୍ଧୁ, ଧୀରେ ଧୀରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବାଦଲର ହଲଚଲ ଦେଖିବାକୁ ମିଳିଛି ଏବଂ ମାଲାସ୍କା ଦ୍ୱୀପ ଏବଂ ସିନ୍ଧି ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବି ସ୍ଥିର ରହିଛି। ଯାହା ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଏହା ବାହାରକୁ ବାହାରିବା ପାଇଁ ପାଗ ଅନୁକୂଳ ହୋଇପାରେ। ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଆସି ଏହା ଅତି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। କିନ୍ତୁ ମଡେଲ ମାନଙ୍କର ଟୁଇଷ୍ଟ ଆଣ୍ଡ ଟର୍ନ ରହିଛି। ଦର୍ଶକ ବନ୍ଧୁ, ଯେମିତି କାହାଣୀରେ ମୋଡ଼ ରହିଥାଏ, ସେମିତି ମଡେଲ ମାନଙ୍କର ମଧ୍ୟ ମୋଡ଼ ଆସିଗଲାଣି। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ଆକଳନ କରୁଛି ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବ, ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ସାମାନ୍ୟ ଭାବରେ ଦର୍ଶକ ବନ୍ଧୁ ଓଡ଼ିଶା ପାଖାପାଖି ହେବ। ତାପରେ ଦିଗ ପରିବର୍ତ୍ତନ କରି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାର କୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ଦେଉଛି ଜିଏଫ୍ଏସ୍ ମଡେଲ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ଉପକୂଳରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଲଘୁଚାପ ରୂପ ନେଇପାରେ ଯଦି ଦୁଇ ଘୂର୍ଣ୍ଣିବଳୟ ଏକାଠି ମିଶି ଯାଉଛନ୍ତି। ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଉପକୂଳରେ ଯେଉଁ ରହିଛି କୋମରିନ ଅଞ୍ଚଳରେ ବର୍ତ୍ତମାନର ଲଘୁଚାପ ଘନୀଭୂତ ହୋଇପାରେ ବୋଲି ଯାହା ବିଭିନ୍ନ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ଆକଳନ ଆସୁଛି। ଏପଟେ ଦେଖନ୍ତୁ, ECMW model, ୟୁରୋପର ଯେଉଁ ରହିଛି ECMW model, ବାୟୁର ଚଳନ ମାଧ୍ୟମରେ ଏହା ଦର୍ଶାଉଛି କି ଦର୍ଶକ ବନ୍ଧୁ, ମାଲାସ୍କା ଯେଉଁ ରହୁଛି, ସୋମାଲିଆର ଆଖପାଖ ଅଞ୍ଚଳ ଯେଉଁ ରହୁଛି, ଆପଣଙ୍କର ଇଣ୍ଡୋନେସିଆର ଏହାର ଆଖପାଖ ଅଞ୍ଚଳ ମଝିରେ ଯେଉଁ ରହୁଛି ମାଲାସ୍କା, ଏହାର ଆଖପାଖ ଅଞ୍ଚଳ ଯେଉଁ ରହିଛି ଘୂର୍ଣ୍ଣିବଳୟର ସ୍ଥିତି, ଏହା ଧୀରେ ଧୀରେ ସମୁଦ୍ର ଭିତରକୁ ଯିବାକୁ ଚେଷ୍ଟା କରିବ, ମାନେ ବଙ୍ଗୋପସାଗରକୁ। କିନ୍ତୁ ବଙ୍ଗୋପସାଗରକୁ ଯାଇପାରିବ ନାହିଁ, ଯାହା ଜଣାପଡ଼ୁଛି ECMW model ଆକଳନ କରୁଛି। ଆପଣ ଦେଖନ୍ତୁ, ଦୁଇ ଦୁଇଟି ଲଘୁଚାପ, ମାଲାସ୍କା ପାଖରେ ଲଘୁଚାପ, ତା ସହିତ ଶ୍ରୀଲଙ୍କା ପାଖରେ ଲଘୁଚାପ। କିନ୍ତୁ ମାଲାସ୍କା ଲଘୁଚାପକୁ ସାମାନ୍ୟ ଦୁର୍ବଳ କରିଦେଉଛି ECMW ମଡେଲର ବଡ଼ ଆକଳନ। ଆପଣ ଦେଖନ୍ତୁ, ଯାହାକି ଯେଉଁ ରହୁଛି ଶ୍ରୀଲଙ୍କା ଉପକୂଳ ସୃଷ୍ଟି ହେଉଥିବା ଲଘୁଚାପ, ଏହାକୁ ଘନୀଭୂତ କରାଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗୋଟିଏ ସମୁଦ୍ରରେ ଦୁଇଟି ବାତ୍ୟା ରହିଲେ କେବେ ବି ଘନୀଭୂତ ହେବ ନାହିଁ। ଯାହା ଗୋଟିଏ ଦୁର୍ବଳ ହେବ ଏବଂ ଗୋଟିଏ ସଶକ୍ତ ହେବ, ମାନେ ଗୋଟିଏ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ହେବ। ଯାହା ECMW model କହୁଛି, ମାଲାସ୍କା ପାଖରେ ଥିବା ଲଘୁଚାପ ଦୁର୍ବଳ ହୋଇପାରେ ଏବଂ ଯେଉଁ ରହୁଛି ଶ୍ରୀଲଙ୍କା ପାଖରେ ଲଘୁଚାପ, ଏହା ଅଧିକ ଘନୀଭୂତ ହୋଇପାରେ ଏବଂ ଏହା ଆନ୍ଧ୍ର କିମ୍ବା ତାମିଲନାଡୁ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବର୍ତ୍ତମାନ ସମୟରେ ବୋଲି ଯାହା ଅପଡେଟ୍ ଆସୁଛି। କିନ୍ତୁ ଏବେ ବି ଦର୍ଶକ ବନ୍ଧୁ, ସାମାନ୍ୟ ରହିଛି ଅସମ୍ଭବ, କୁଆଡ଼ିକି ଯିବ ଟ୍ରାକ୍। ଦର୍ଶକ ବନ୍ଧୁ, କେଉଁ ଦିଗକୁ କେଉଁ ମଡେଲ ନେବେ, ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ମଧ୍ୟ ପହଞ୍ଚି ପାରୁନାହାନ୍ତି ବିଭିନ୍ନ ମଡେଲ ମାନେ। ଜିଏଫ୍ଏସ୍ ମଡେଲର ବିଭିନ୍ନ ମେମ୍ବର ମାନେ ଆକଳନ କରୁଛନ୍ତି, ସିନ୍ଧ ଅଞ୍ଚଳ ଯେଉଁ ରହୁଛି, ମାଲାସ୍କାର ସିନ୍ଧ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇସାରିଛି ଏବଂ ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେଇ ଉତ୍ତର ପଶ୍ଚିମ ଦିଗକୁ ଯିବ। ଆପଣ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଜିଏଫ୍ଏସ୍ ମଡେଲର ବିଭିନ୍ନ ମେମ୍ବର ମାନେ ଆକଳନ କରୁଛନ୍ତି, ଦକ୍ଷିଣ ଓଡ଼ିଶାର ଗୋପାଳପୁରରୁ ନେଇକି ପାରାଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ପ୍ରବଳରୁ ଅତି ପ୍ରବଳ ବା ସ୍ଥାନ ସ୍ଥାନେ ଏକ୍ସଟ୍ରିମଲି ରେନଫଲ୍ ହେବ। ପବନର ବେଗ ପ୍ରାୟ ରହିବ 150 କିଲୋମିଟର ପ୍ରତି ଘଣ୍ଟା ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଏମିତି ହେବ କି ନାହିଁ, ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ସେହିପରି ଦର୍ଶକ ବନ୍ଧୁ, ସିଏମ୍ସି ମଡେଲ, ଦର୍ଶକ ବନ୍ଧୁ, ଯେଉଁ ରହୁଛି ଜିଇଏମ୍ର ସିଏମ୍ସି ମଡେଲ ମଧ୍ୟ ଆକଳନ କରୁଛି ସମାନ ଆକଳନ। ବଙ୍ଗୋପସାଗର ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ ଲଘୁଚାପ, ଏହା ଆଗକୁ ଯାଇକି 27 ତାରିଖ ସୁଦ୍ଧା ଗୋଟିଏ ବାତ୍ୟା ରୂପ ନେବ ଏବଂ ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମିଆଁମାର ଏହିସବୁ ରାଜ୍ୟ ପାଇଁ ବର୍ତ୍ତମାନ ବିପଦ ରହିଛି। ମାନେ ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଏହି ରେଖା ତାମିଲନାଡ଼ୁ ତ ବର୍ତ୍ତମାନ ଭଲନରେବୁଲ ଜୋନ୍ରେ ନାହିଁ, ମାନେ ବିପଦରେ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଆନ୍ଧ୍ରରୁ ନେଇକି ମିଆଁମାର ମଧ୍ୟରେ ଏହା କୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 1988 ମସିହାର ଯଦି ଡାଟା ଦେଖିବା, 1988 ମସିହା ମଧ୍ୟରେ ଗୋଟିଏ ବାତ୍ୟା ହୋଇଥିଲା, ଯାହାକି ମିଆଁମାର, ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ନଭେମ୍ବର ମାସରେ ଯାହା ଡାଟା ରହୁଛି ଦର୍ଶକ ବନ୍ଧୁ, ଓଡ଼ିଶାରେ ବାତ୍ୟାର ଲ୍ୟାଣ୍ଡଫଲ୍ ନାହିଁ। ଯଦି ବା ବର୍ଷା କେବଳ ହେବ, ଯାହା ପ୍ରଭାବରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ସିଧାସଳଖ ଲ୍ୟାଣ୍ଡଫଲ୍ର ବର୍ତ୍ତମାନ ହିଷ୍ଟ୍ରି ନାହିଁ। ଯଦି ଏହା ଲ୍ୟାଣ୍ଡଫଲ୍ କରୁଛି, ଗୋଟେ ବିରଳ ହେବ ବୋଲି ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ମିଳୁଛି। ତେବେ ଦର୍ଶକ ବନ୍ଧୁ, ମୁଁ କିଛି ଆପଣଙ୍କ ପାଇଁ ଟ୍ରାକ୍ ରଖିଛି ୱିଣ୍ଡ ଓଡ଼ିଆ ଚ୍ୟାନେଲ।
ମାଧ୍ୟମରେ। ଯଦି ଯେଉଁ ରହୁଛି ମାଲାସ୍କା ଦ୍ୱୀପ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇସାରିଛି, ଅବପାତ ରୂପ ନେଇସାରିଛି। ଯଦି ଏହା ବାତ୍ୟା ରୂପ ନେଉଛି, ତାହେଲେ ଏହିଭଳି ଟ୍ରାକ୍ ଫଲୋ କରିବ। ମେ ବି ଏହା ମ୍ୟାନମାର ଯାଇପାରେ। ହଳଦିଆ ରଙ୍ଗର ଦୃଶ୍ୟ ଦେଖୁଛନ୍ତି, ମାନେ ଯେଉଁ ଟ୍ରାକ୍, ଏହା ଆନ୍ଧ୍ରପ୍ରଦେଶ ମଧ୍ୟ ଯାଇପାରେ, ଓଡ଼ିଶାର ଉପକୂଳ ଦେଇ ମଧ୍ୟ ଯାଇପାରେ। ଦେଖିବାର କଥା ପାଣିପାଗର ଏହି ଅପଡେଟ୍ କେତେ ପରିବର୍ତ୍ତନ ହେଉଛି ଆଗାମୀ ଦିନରେ। ଆପଣ ୱିଣ୍ଡ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ସମସ୍ତ ପାଣିପାଗ ଖବର ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।